ହ୍ୟାଲୋ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦିବୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ମୁଁ ଭୂଗୋଳର ପାର୍ଟ 2 କ୍ୱେଶ୍ଚନ୍ ନେଇକି ଆସିଛି। ସେଦିନ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ଛଅଟି ପାର୍ଟ ମୁଁ ଭୂଗୋଳରେ କ୍ୱେଶ୍ଚନ୍ ତିଆରି କରିଛି। ପ୍ରଥମ ପାର୍ଟରେ 50ଟି ଡିସ୍କସନ୍ କରିଥିଲି। ଆଜି ପୁଣି 50ଟି ଡିସ୍କସନ୍ କରିବି। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ପାର୍ଟ 3ରେ ପୁଣି 50ଟି ଭୂଗୋଳ ଡିସ୍କସନ୍ କରିବି ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଏକ୍ଜାମରେ ସୁନିଶ୍ଚିତ ଆସିବ। ଚୂନପଥର ଅଞ୍ଚଳର ଭୂପୃଷ୍ଠତଃ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଏ ଅପସନ୍ ଗ୍ରସ୍ତ ଉପତ୍ୟକା, ବି ଅଦୃଶ୍ୟ ଉପତ୍ୟକା, ସି you ଉପତ୍ୟକା, ଡି ଭି ଉପତ୍ୟକା। ଉତ୍ତର ହେଉଛି ବି ଅଦୃଶ୍ୟ ଉପତ୍ୟକା। ଭୂକମ୍ପନର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଏ ଉପକେନ୍ଦ୍ର, ବି କେନ୍ଦ୍ର, ସି ଗ୍ରାବରେଖା, ଡି ଗ୍ରୀବାରଥ ପଥ। ଉତ୍ତର ହେଉଛି ବି କେନ୍ଦ୍ର। କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? ଏ ବାସାଲ୍ଟ, ବି ମାର୍ବଲ, ସି ବାଲୁକା ପଥର, ଡି ଚୂନ ପଥର। ତେଣୁ ସି ହେଉଛି ବାଲୁକା ପଥର। 4 ନମ୍ବର କ୍ୱେଶ୍ଚେନ୍, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଏ ହେଲା ଆଞ୍ଜେଲ, ବି ହେଲା ନାଇଗ୍ରା, ସି ହେଲା ଖଣ୍ଡାଧାର, ଡି ହେଲା ଭିକ୍ଟୋରିଆ। ଉତ୍ତର ହେଉଛି ଏ ଅପସନ୍ ଆଞ୍ଜେଲ। ଆଞ୍ଜେଲ ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ଏ ଅପସନ୍ କାନାଡା, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ଜିମ୍ବାବୁଏ, ଡି ଭେନେଜୁଏଲା। ଡି ହେଉଛି ଭେନେଜୁଏଲା। ସମତଳ ଶଯ୍ୟାରେ ନଦୀ ଉପରମୁଣ୍ଡରୁ ବୋହି ଆଣିଥିବା ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ ତଳେ ହାତପଙ୍ଖା ଆକାରରେ ଜମା କରିବାକୁ କ'ଣ କୁହାଯାଏ? କଙ୍କର, ଭାବର, ପଟୁବ୍ୟଞ୍ଜନ, ଭାଙ୍ଗର। ଉତ୍ତର ହେଉଛି ପଟୁବ୍ୟଞ୍ଜନ, ଉତ୍ତର ସି। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପାଯାଏ? ପିଲାମାନେ ମନେ ରହିଲା, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପାଯାଏ? A option wind vane, B barometer, C anemometer, D thermometer. C ହେଉଛି ଆନିମୋମିଟର। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ କ'ଣ କୁହାଯାଏ? ଏ ପବନ, ବି ବାୟୁଚାପ, ସି ବାୟୁସ୍ରୋତ, ଡି ବାୟୁ ପ୍ରବାହ। ଉତ୍ତର ହେଉଛି ପବନ, ଏ ଅପସନ୍। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ କି ବାୟୁ କୁହାଯାଏ? ଅପସନ୍ ଏ ପଶ୍ଚିମା ବାୟୁ, ବି ଅପସନ୍ ମେରୁ ବାୟୁ, ସି ଆୟନ ବାୟୁ, ଡି ସାମୟିକ ବାୟୁ। ଆନ୍ସରଟି ହେଉଛି ଛୁଆ ସି ଅପସନ୍ ଆୟନ ବାୟୁ। ବାତାବର୍ତ୍ତକୁ ଚୀନ ଉପକୂଳରେ କ'ଣ କୁହାଯାଏ? A option typhoon, B option hurricane, C cyclone, D tornado. ଉତ୍ତରଟି ଛୁଆ ହେଉଛି ଏ ଅପସନ୍ ଟାଇଫୁନ୍। ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜର ଉପକୂଳରେ ବାତାବର୍ତ୍ତକୁ କ'ଣ କୁହାଯାଏ? A option cyclone, B gale, C hurricane, D typhoon. ଉତ୍ତରଟି ହେଉଛି ସି ଅପସନ୍ ହରିକେନ୍। କାଳବୈଶାଖୀ କେଉଁ ଶ୍ରେଣୀର ବାୟୁ ପ୍ରବାହ ଅଟେ? ଏ ଅପସନ୍ ସ୍ଥାନୀୟ, ବି ଆକସ୍ମିକ, ସି ସାମୟିକ, ଡି ନିୟତ। ଆନ୍ସର ହେଉଛି ଏ ସ୍ଥାନୀୟ। କେଉଁ ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ। କେଉଁ ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ? A option barometer, B anemometer, C hydrometer, D hygrometer. ଆନ୍ସରଟା ହେଉଛି ଡି ହାଇଗ୍ରୋମିଟର। ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଏ ହିମାଙ୍କ, ବି ଶିଶିରାଙ୍କ, ସି ଗଳନାଙ୍କ, ଡି ସ୍ଫୁଟନାଙ୍କ। ବି ଶିଶିରାଙ୍କ। ବୃଷ୍ଟିପାତର ପରିମାଣକୁ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? A option rain meter, B option rain gauge, C rain measure, rain drain. B rain gauge. ହାଲୁକା ଗ୍ୟାସ୍ ମାନେ ବାୟୁମଣ୍ଡଳର କେଉଁ ସ୍ତରରେ ମହଜୁଦ ଅଛନ୍ତି? A troposphere, B stratosphere, C mesosphere, D exosphere. Answer ହେଉଛି ଡି ଏକ୍ସୋସ୍ଫିୟର। ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ କ'ଣ କୁହାଯାଏ? ଏ ଅପସନ୍ ଲୁ, ବି ଚିନୁକ୍, ସି ମୌସୁମୀ, ଡି କାଳବୈଶାଖୀ। ଆନ୍ସର ହେଉଛି ସି ମୌସୁମୀ। ବ୍ରାଜିଲର ତୃଣଭୂମିକୁ କ'ଣ କୁହାଯାଏ? ଏ ସାଭାନା, ବି ପମ୍ପାସ୍, ସି କାମ୍ପସ୍, ଡି ଭେଲ୍ଡ। ମନେ ରଖିଥାଅ, ସି ଅପସନ୍ କାମ୍ପସ୍। ଲିଓନାସ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ତୃଣଭୂମି କୁହାଯାଏ?
ଦକ୍ଷିଣ Africa option, B Argentina, C Brazil, D Venezuela. ମନେ ରଖିଥାଅ, ଭେନିଜୁଏଲା, ଡି ଅପସନ୍। ଶକ୍ତି ପ୍ରବାହର ଦ୍ୱିତୀୟ ସ୍ତରରେ କେଉଁମାନେ ଥାଆନ୍ତି? ଉଦ୍ଭିଦ, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ। ଉତ୍ତର ହେଉଛି ବି ଅପସନ୍, ତୃଣଭୋଜୀ ପ୍ରାଣୀ। ଶକ୍ତି ପ୍ରବାହର କେଉଁ ସ୍ତରରେ ଅଧିକ ପରିମାଣର ଶକ୍ତି ଥାଏ? ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଉତ୍ତରଟି ଛୁଆମାନେ ହେଉଛି ଏ ଅପସନ୍, ପ୍ରଥମ। ଶବ୍ଦର ତୀବ୍ରତା ମାପିବାର ଏକକୁ କ'ଣ କୁହାଯାଏ? ଏ ଜୁଲ୍, ବି କ୍ୟାଲୋରି, ସି ଡେସିବେଲ, ଡି ଆଙ୍ଗଷ୍ଟ୍ରମ। ମନେ ରଖିଥାଅ, ସି ଅପସନ୍, ଡେସିବେଲ। କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା କୁହାଯାଏ? ଏ କାମ୍ପସ୍, ବି ସାଭାନା, ସି ପମ୍ପାସ୍, ଡି ପ୍ରେରି। ମନେ ରଖିଥାଅ, ବି ଅପସନ୍, ସାଭାନା। ସାଧାରଣତଃ କଥାବାର୍ତ୍ତାର ଶବ୍ଦ କେତେ ଡେସିବଲ ଅଟେ? ଏ ଅପସନ୍ 10ରୁ 20, ସି ଅପସନ୍ 20ରୁ 30, ବି ଅପସନ୍ 15ରୁ 25, ଡି 25ରୁ 35। ଉତ୍ତରଟି ଛୁଆ ହେଉଛି ସି ଅପସନ୍, 20ରୁ 30। ସାଧାରଣତଃ ସମୁଦ୍ର ଜଳର ଲବଣତା 1 କିଲୋଗ୍ରାମ ପ୍ରତି କେତେ ଗ୍ରାମ? ଏ ଅପସନ୍ 15 ଗ୍ରାମ, ବି 35, ସି 25, ଡି 45। ଉତ୍ତର ହେଉଛି ବି ଅପସନ୍, 35 ଗ୍ରାମ। ପୃଥିବୀର ଗଭୀରତମ ମେରିଆନ ଖାତ କେଉଁ ମହାସାଗର ଅବସ୍ଥିତ? ଏ ଅପସନ୍ ଭାରତ ମହାସାଗର, ବି ପ୍ରଶାନ୍ତ, ସି ଆଟଲାଣ୍ଟିକ, ଡି ଉତ୍ତର। ଆଉ ଉତ୍ତରଟି ହେଉଛି ବି ପ୍ରଶାନ୍ତ ମହାସାଗର। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ପୃଥିବୀର ସବୁଠାରୁ ଛୋଟ ମହାସାଗର ଅଟେ? ଏ ଅପସନ୍ ପ୍ରଶାନ୍ତ ମହାସାଗର, ବି ଭାରତ ମହାସାଗର, ସି ଉତ୍ତର, ଡି ଆଣ୍ଟାର୍କଟିକା। ମନେ ରଖିଥାଅ, ଉତ୍ତର ମହାସାଗର, ସି ଅପସନ୍। ଉତ୍ତର ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ନିମ୍ନଲିଖିତ କାହା ଦ୍ୱାରା ସଂଯୁକ୍ତ? ବେରିଂ ପ୍ରଣାଳୀ, ପାକ୍ ପ୍ରଣାଳୀ, ପାନାମା ପ୍ରଣାଳୀ, ଇଂଲିଶ ପ୍ରଣାଳୀ। ମନେ ରଖିଥାଅ, ଏ ଅପସନ୍ ବେରିଂ ପ୍ରଣାଳୀ। ସୁନାମି ତରଙ୍ଗର ଉଚ୍ଚତା କେତେ ମିଟର ପର୍ଯ୍ୟନ୍ତ ହୋଇପାରେ? ଏ 15, ବି 70, ସି 100, ଡି 150। ମନେ ରଖିଥିବ, 150 ବା ଡି ଅପସନ୍। ଡଗର ବ୍ୟାଙ୍କ ମାଛଧରା କେନ୍ଦ୍ର କେଉଁ ମହାଦେଶରେ ଅବସ୍ଥିତ? Asia, Australia, Africa, Europe. D option, Europe. ଉତ୍ତର ଆମେରିକାର ନ୍ୟୁଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଏ ମାଛଧରା କେନ୍ଦ୍ର, ବି ବ୍ୟବସାୟିକ କେନ୍ଦ୍ର, ସି ଶିଳ୍ପାଞ୍ଚଳ, ଡି ତୃଣଭୂମି। ଏ ଅପସନ୍ ମାଛଧରା କେନ୍ଦ୍ର। ଜଳ ଦିବସ କେଉଁ ଦିନ ପାଳିତ ହୁଏ? ସାଧାରଣତଃ ଜଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 22, ବି ଅପସନ୍ରେ ପାଳିତ ହୁଏ। ପୃଥିବୀର ସବା ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ଭୂଗର୍ଭ, ଭୂତ୍ୱକ, କୋର, ମାଣ୍ଟାଲ। ବି ଅପସନ୍ ଭୂତ୍ୱକ। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଏ ଅପସନ୍ 20, ବି 30, ସି 40, ଡି 50। ପିଲାମାନେ, ଉତ୍ତରଟି ହେଉଛି ଡି ଅପସନ୍ 50। ମହାସାଗରୀୟ ଭୂତ୍ୱକକୁ କ'ଣ କୁହାଯାଏ? ଏ ଅପସନ୍ ସିଆଲ, ବି ସୀମା, ସି ମାଣ୍ଟାଲ, ଡି କୋର। ଉତ୍ତର ହେଉଛି ବି ସୀମା। ଭୂତ୍ୱକର ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଏ ଅପସନ୍ କୋର, ବି ନିଫେ, ସି ମାଣ୍ଟାଲ, ଡି ସିଆଲ। ସି ଅପସନ୍ ମାଣ୍ଟାଲ। ବାୟୁମଣ୍ଡଳର କେଉଁ ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ? ଏ option troposphere, B stratosphere, C mesosphere, D thermosphere. ଉତ୍ତର ହେଉଛି ଥର୍ମୋସ୍ଫିୟର, ଡି ଅପସନ୍। ବାୟୁମଣ୍ଡଳର କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଏ troposphere, B ionosphere, C stratosphere, D exosphere. Answer ହେଉଛି ବି ଅପସନ୍ ଆୟନୋସ୍ଫିୟର। ବାୟୁର ଚାପ ନିମ୍ନଲିଖିତ କେଉଁଠାରେ ଅଧିକ ରହେ? ଏ ଉଚ୍ଚ ପର୍ବତ, ବି ମାଳଭୂମି, ସି ସମତଳ ଭୂମି, ଡି ସମୁଦ୍ର ପତନ। ଉତ୍ତର ହେଉଛି ଡି ସମୁଦ୍ର ପତନ। ତାପମାତ୍ରାରେ ଦୈନିକ ହ୍ରାସ ବୃଦ୍ଧିକୁ କ'ଣ କୁହାଯାଏ? ଏ ତାପ ବଜେଟ୍, ବି ତାପ ବିକିରଣ, ସି ତାପଚକ୍ର, ଡି ତାପ ଆହରଣ। ଉତ୍ତର ହେଉଛି ସି ଅପସନ୍ ତାପଚକ୍ର। ଦୈନିକ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ କ'ଣ କୁହାଯାଏ? ଏ ତାପଚକ୍ର, ବି ଦୈନିକ ତାପ ବ୍ୟବଧାନ, ସି ତାପ ବଜେଟ୍, ଡି ସୌରାଭିତାପ। ବି ଅପସନ୍ ଦୈନିକ ତାପ ବ୍ୟବଧାନ।
ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? A anemometer, B thermostat, C thermometer, D lactometer। ଉତ୍ତର ହେଉଛି ଥର୍ମୋମିଟର, ସି। କେଉଁ ଯନ୍ତ୍ର ଦ୍ୱାରା ବାୟୁର ଚାପ ନିର୍ଣ୍ଣୟ କରାଯାଏ? A thermometer, B anemometer, C barometer, D sonometer। ଉତ୍ତର ହେଉଛି ସି ବାରୋମିଟର। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଦିଗ ମପାଯାଇଥାଏ? A barometer, B wind vane, C anemometer, D thermometer। ଉତ୍ତର ହେଉଛି ବି ୱିଣ୍ଡ ଭେନ୍। ଆମ ପୃଥିବୀର ଚତୁର୍ଭାଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ କ'ଣ କୁହାଯାଏ? ଏ ଅଶ୍ମମଣ୍ଡଳ, ବି ବାରିମଣ୍ଡଳ, ସି ବାୟୁମଣ୍ଡଳ, ଡି ଜଳମଣ୍ଡଳ। ଛୁଆ, ଉତ୍ତର ହେଉଛି ସି ବାୟୁମଣ୍ଡଳ। କେଉଁଠି ବାୟୁମଣ୍ଡଳର ସର୍ବାଧିକ ପରିମାଣ ରହିଅଛି? ମନେ ଜାଣିଛ ପିଲାମାନେ ସବୁ। ଏ ହେଲା ଅପସନ୍ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଉଦ୍ଜାନ, ଡି ଯବକ୍ଷାରଜାନ। ଉତ୍ତର ହେଉଛି ଯବକ୍ଷାରଜାନ। ବୃକ୍ଷଲତା ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ବ୍ୟବହାର କରିଥାନ୍ତି? ଏ ଅପସନ୍ ପିଲାମାନେ ଅମ୍ଳଜାନ, ବି ଉଦ୍ଜାନ, ସି ଅଙ୍ଗାରକାମ୍ଳ, ଡି ଆର୍ଗନ। ମନେ ରଖିଥାଅ, ଅଙ୍ଗାରକାମ୍ଳ। ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? ଏ ଅପସନ୍ 1400, ବି 1500, ସି 1600, ଡି 1700। ମନେ ତ ସି ଅପସନ୍ 1600। ବାୟୁମଣ୍ଡଳର ସର୍ବନିମ୍ନ ସ୍ତରର ନାମ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଉତ୍ତର ହେଉଛି ଏ ଅପସନ୍ ଟ୍ରୋପୋସ୍ଫିୟର। ବାୟୁମଣ୍ଡଳର କେଉଁ ସ୍ତର ବିମାନ ଚଳାଚଳ ପାଇଁ ଅନୁକୂଳ ଅଟେ? A troposphere, B stratosphere, C mesosphere, D thermosphere। B option stratosphere।